ଠିକାଦାରଙ୍କୁ ଅନୁକମ୍ପା ଦେଖାଉଛି ବ୍ଲକ ପ୍ରଶାସନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଅବଶିଷ୍ଟ ବିଦ୍ୟାଳୟଗୁଡ଼ିକ ଚତୁର୍ଥ ପର୍ଯ୍ୟାୟରେ 5T ଯୋଜନାରେ ସାମିଲ କରାଯାଇଥିଲା। 3 ମାସ ତଳୁ ଆରମ୍ଭ ହୋଇଥିବା ଉକ୍ତ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଦ୍ରୁତ ଗତିରେ ଆଗେଇ ଚାଲିଛି। କିନ୍ତୁ ଉଦୟପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ କଚ୍ଛପ ଗତିରେ ଚାଲିଥିବା ଦେଖିବାକୁ ମିଳିଛି। ଚତୁର୍ଥ ପର୍ଯ୍ୟାୟରେ ସାମିଲ ହୋଇଥିବା ସମସ୍ତ ବିଦ୍ୟାଳୟର କାର୍ଯ୍ୟ ନୂଆଗାଁ ବ୍ଲକର ଠିକାଦାରମାନେ କରୁଥିବା ସ୍ଥଳେ ଏହି ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ କିନ୍ତୁ ପଡ଼ୋଶୀ ବ୍ଲକର ଜଣେ ଠିକାଦାରଙ୍କୁ ଦିଆଯାଇଛି। ତାଙ୍କର କାର୍ଯ୍ୟ କରିବାର ଶୈଳୀ ଏପରି ଭାବେ ଧୀମା ଚାଲିଛି ଯେ ପ୍ରାୟ ବିଦ୍ୟାଳୟରେ ନୂତନ ଭାବେ ନିର୍ମାଣ ହେଉଥିବା ଘରଗୁଡ଼ିକର କାର୍ଯ୍ୟ କେଉଁଠି ଛାତ ପଡ଼ିବାକୁ ପ୍ରସ୍ତୁତି ଚାଲିଛି ତ ଆଉ କେଉଁଠି ଛାତ ପଡ଼ିସାରିଲାଣି। କିନ୍ତୁ ଉକ୍ତ ବିଦ୍ୟାଳୟରେ ଆଜି ପ୍ଲିନ୍ଥ ଲେବୁଲରୁ ଉପରକୁ କାର୍ଯ୍ୟ ଆଗେଇ ପାରୁନାହିଁ। ଠିକାଦାରଙ୍କ ଏଭଳି କାର୍ଯ୍ୟକୁ ନେଇ ଯଦିଓ ସ୍ଥାନୀୟ ଅଞ୍ଚଳବାସୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଅସନ୍ତୋଷ ପ୍ରକାଶ କରୁଛନ୍ତି, ହେଲେ ବ୍ଲକ ପ୍ରଶାସନ କିନ୍ତୁ ଉକ୍ତ ଠିକାଦାରଙ୍କୁ ଅନୁକମ୍ପା ଦେଖାଉଥିବା ସାଧାରଣରେ ଆଲୋଚନା ହେଉଛି। ଅନ୍ୟପକ୍ଷେ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବରୁ 6 ଗୋଟି ଶ୍ରେଣୀର ଛାତ୍ରଛାତ୍ରୀ 3 ଗୋଟି ଶ୍ରେଣୀରେ ବସି ପାଠ ପଢୁଛନ୍ତି। ଠିକାଦାରଙ୍କ କାମ ଧୀମା ରହୁଥିବା ବେଳେ ଏଠାରେ ନିର୍ମାଣ କାର୍ଯ୍ୟ କେବେ ଶେଷ ହେବ, ତାହା ଅନିଶ୍ଚିତତା ଭିତରେ ଗତି କରୁଛି। ସେହିପରି ବାହାରଝୋଲା ଯୁକ୍ତ 2 କଲେଜ ଡିଜିଟାଲ ଲାଇବ୍ରେରୀ ଘର କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ନେଇ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏଠାରେ ନିୟୋଜିତ ଥିବା ଠିକାଦାରଙ୍କୁ ବଦଳାଇ ନୂତନ ଠିକାଦାରଙ୍କୁ କାର୍ଯ୍ୟଭାର ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ଏନେଇ ଦାୟିତ୍ୱରେ ଥିବା ଯନ୍ତ୍ରୀ ପ୍ରତିକ୍ରିୟାରେ ଠିକାଦାର ନିଜକୁ ସୁହାଇଲା ଭଳି ସୁବିଧା ଦେଖି କାମ କରୁଛନ୍ତି, ଯାହାଦ୍ୱାରା କାର୍ଯ୍ୟରେ ବିଳମ୍ବ ଘଟୁଛି ବୋଲି କୁହାଯାଇଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।